ଆରେ, ମୁଁ ତ ମୋ ଶୟନ କକ୍ଷରେ ରହିଥିଲି, ହେଲେ ଉଠିଲା ମାତ୍ରକେ ଦେଖୁଛି ଏ ନିଘଞ୍ଚ କାନନ। ହେଲେ ଏ ନିଘଞ୍ଚ କାନନରେ ମୁଁ ଆସିଲି କେମିତି? ଆରେ ଆରେ, କିଏ ତୁମେ? ଏ ତୁମେ ଜଣେ ନାରୀ ହୋଇ ହେ ନିଘଞ୍ଚ କାନନ ମଧ୍ୟରେ ଏକାକିନୀ ରହିଅଛ।
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ମୋ ମନର ରାଜା।
ମନର ରାଜା?
ହଁ, ମନର ରାଜା।
ଆରେ, ଏଇଠି ତ କେହି ମଧ୍ୟ ନାହାନ୍ତି।
ନାଇଁ ନାଇଁ, ଏଇଠି କେବଳ ଅଛନ୍ତି ମୋ ମନର ରାଜା।
ମନର ରାଜା?
ହଁ।
ହଉ ହଉ, ଛାଡ଼ ସେ ସବୁ କଥା। ହେଲେ ନିଘଞ୍ଚ କାନନରେ ତୁମେ ଜଣେ ନାରୀ ହୋଇ ଏକାକିନୀ ରହିଅଛ, ହେଲେ କିଏ ତୁମେ? କୁହ ତୁମର ପରିଚୟ।
ମୋ ପରିଚୟ?
ହଁ ହଁ।
ନାଇଁ ନାଇଁ, ତୁମେ ଆଗ କୁହ ତୁମର ସମ୍ପୂର୍ଣ୍ଣ ପରିଚୟ।
ମୋ ପରିଚୟ?
ହଁ, ତୁମରି ପରିଚୟ।
ହେଲେ ମୋ ପରିଚୟ ପାଇଁ ତୁମେ କଣ କରିବ ଯେ?
ଦେଖ, ମୁଁ ଯଦି କହିବି ମୋ ବାପାଙ୍କୁ ଗୋଟେ ଲୋକ ସହିତ ମୋର ସାକ୍ଷାତ ହୋଇଥିଲା ବୋଲି, ଯଦି ପଚାରିବେ ତୁମରି ନାଁ, ଗାଁ, ଠିକଣା, ମୁଁ କଣ ଉତ୍ତର ଦେବି?
ହଁ। ତାହେଲେ ମୋ ପରିଚୟ ଶୁଣିବା ପାଇଁ ତୁମେ ଉତ୍କଣ୍ଠା ପ୍ରକାଶ କରୁଅଛ?
ହଁ।
ତାହେଲେ ଠିକ ଅଛି, ତୁମେ ଯଦି ଶୁଣିବାକୁ ଚାହଁ ମୋ ପରିଚୟ, ତାହେଲେ ଶୁଣ।
ତାହେଲେ କୁହ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ, ସେମିତିକି ମତେ ଆଉ ଥରେ କହିବାକୁ ନ ପଡ଼େ ଯେମିତି।
ନା ନା, ଜମାରୁ ବି ପଡ଼ିବନି।
ଠିକ ଅଛି। ପରିଚୟ ମୋର।
ହଁ।
ଶୁଣ ଏହି ଥର।
ହଁ, ମୁଁ ଶୁଣୁଛି।
ଶୁଣୁଛ ତାହେଲେ?
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ତାହେଲେ କୁହ।
ପରିଚୟ ମୋର ଶୁଣ ଏହି ଥର, ପରିଚୟ ମୋର ଶୁଣ ଏହି ଥର, ମଣିପୁର ରାଜେ ମୋ ଘର। ଏ ଶୁଣୁଛ? ସାଗର ନା ମୋହର ଅଟେ ରାଜ କୁମାର, ସାଗର ନା ମୋହର ଅଟେ ରାଜ କୁମାର।
ତାପରେ?
ତାପରେ?
ହଁ।
ସୁରେନ୍ଦ୍ର କେଶରୀ ମୋ ପିଅର, ଭାଗ୍ୟବତୀ ମାତା ଯେ ମୋ ଘର। ହଁ, ହଁ। ସୁରେନ୍ଦ୍ର କେଶରୀ ମୋ ପିଅର, ଭାଗ୍ୟବତୀ ମାତା ଯେ ମୋ ଘର।
ହଁ, ମୋ ଘର ହେଉଛି ମଣିପୁର। ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁଅ, ନାଁ ମୋର ସାଗର।
ହେଲେ ତୁମକୁ କିଏ ଅଧମରା କରି ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ?
ଏ କଣ କହିଯାଉଛ?
ହଁ।
ନା ତ।
ଯାହା ବି କହୁଛି ସମ୍ପୂର୍ଣ୍ଣ ସତ କହୁଛି।
ହେଲେ ମୋର କିଛି ତ ହେଇନି। ଏଇ ଦେଖ, ହଁ, ମତେ ଖାଲି ନିଦରେ ଉଠିଲା ଭଳି ଅନୁଭବ କରୁଅଛି ମୁଁ।
ନାଇଁ ନାଇଁ, ତୁମର ଚେତା ମଧ୍ୟ ନଥିଲା। ଆମେ ତୁମକୁ ପାଣି ଔଷଧ ଘଷିଲୁ ମଧ୍ୟ ତୁମ ଚେତାକୁ ଫେରି ପାଇଲୁନି। ଶେଷରେ ଯାଇ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରରେ ପ୍ରାର୍ଥନା କରିଲୁ ଆଉ ଫେରି ପାଇଛୁ ଆମେ ତୁମର ଏ ଚେତାକୁ।
ତାହେଲେ ତୁମେ ସତ କହୁଛ?
ହଁ।
ହେଲେ ମତେ ପୁଣି ଏଇ ଅବସ୍ଥାରେ ଏଇ ନିଘଞ୍ଚ କାନନରେ ଆଣି ଫୋପାଡ଼ି ଦେଇଥିଲା କିଏ? ହେଲେ ମୋର ଜାଣତରେ କେହି ମଧ୍ୟ ଶତ୍ରୁ ନାହାନ୍ତି। ହଉ ହଉ, ଛାଡ଼ ସେ ସବୁ କଥା। ଏ ତୁମେ ଯେତେବେଳେ ମୋତେ ଏତେ ସେବା କରିଅଛ, ମୁଁ ତୁମକୁ ମୋ ଜୀବନ ବଞ୍ଚେଇଥିବାରୁ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଅଛି।
ଖାଲି ଶୁଖିଲା ଧନ୍ୟବାଦ ଦେଲେ କଣ ଚାଲିଯିବ?
ଏ, ତୁମର କହିବାର ମାନେ ମୁଁ ଜମାରୁ ବୁଝିପାରିଲିନି।
ବୁଝିପାରିଲାନି?
ନା।
ଏ ତୁମ ଜୀବନ ସୁରକ୍ଷା କରିଥିବାର କିଛି ଫଳ ଦେବାକୁ ହବ।
ଓ, ତାହେଲେ ମୋ ଜୀବନ ବଞ୍ଚେଇଥିବାରୁ କିଛି ଫଳ ଚାହଁ ତୁମେ? ଠିକ ଅଛି, ତାହେଲେ ମୋ ଜୀବନ ବଞ୍ଚେଇଥିବାରୁ ମୁଁ ତୁମକୁ ଏକ ଉପହାରଟିଏ ଦେଉଅଛି।
ଏଇଟା କଣ?
ଏଇଟା ହେଉଛି ମୋ ଜୀବନ ବଞ୍ଚେଇଥିବାରୁ ତୁମ ପାଇଁ ହୀରାର ମୁଦ୍ରିକା।
ଓହୋ, ତାହେଲେ ତୁମ ଜୀବନର ମୂଲ୍ୟ ଏତେ ଶସ୍ତା।
ଏ କଣ କହିଯାଉଛ ତୁମେ? କହିବାକୁ କଣ ଚାହୁଁଛ?
ବୁଝିପାରୁନା?
କହିଲି ପରା।
ଇ ତୁମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ, ଏହାର ମାନେ ହଉଛି।
ହଁ। ଏହାର ମାନେ କଣ?
ନା ନା, ମତେ କହିବାକୁ ନା ଭାରି ଲାଜ ମାଡୁଛି ମା।
ଏ କଥା କହିବାକୁ ସେ କଥାଟି କଣ ଯେ ଏତେ ଲାଜ କରୁଅଛ? ଯାହା ଅଛି ସବୁ ସବୁ ସିଧା ସିଧା କହିଚାଲ।
ଇ ଏହାର ମାନେ ହଉଛି ତମେ ମତେ।
ମୁଁ ତୁମକୁ?
ହଁ, ତମେ ମତେ।
ଆରେ ବାବା, ଆଗକୁ କହି ଚାଲ, ମୁଁ ତୁମକୁ କଣ ହେଲା?
ତମେ ମତେ ଭଲ ପାଅ।
ଦେଖା ହେଇକି କିଛି ସମୟ ବି ହେଇନି ଆଉ ଭଲ ପାଇବା ଆରମ୍ଭ କରିଦେଲ। ଏ ତୁମେ କଣ କହିଯାଉଛ?
ହଁ, ତୁମକୁ ଦେଖିଲା ପରଠୁ ଏ ମନ ପ୍ରାଣ ସବୁ କିଛି ତୁମ ପାଦ ତଳେ ଅର୍ପଣ କରିଦେଇଛି। ସେମିତି ନୁହେଁ ମ, ଏ ରୂପ ଯୌବନ ସବୁ କିଛି ତୁମକୁ ଦେଇ ସାରିଛି।
ଚୁପ୍ କର। ମୁଁ ତୁମ ରୂପ ଯୌବନକୁ କେତେବେଳେ ଦେଲ ତୁମେ?
ତୁମକୁ ଦେଖିଲା ପରଠୁ।
ହେଲେ ମୁଁ ତ ତୁମର ସେଇ ରୂପ ଯୌବନକୁ ଧରିନି ଏଯାଏଁ।
ହେଲେ କାହିଁ କେମିତି କହୁଛ?
ଏ ତୁମେ କଣ କହିଯାଉଛ? ଆଜି ତୁମ ପାଇଁ ମୁଁ ନୂଆ ଜୀବନ ଫେରି ପାଇଛି। ହଁ, ମୁଁ ମାନିଛି, ତୁମ ପାଇଁ ଆଜି ମୁଁ ପୁନର୍ଜନ୍ମ ଫେରି ପାଇଛି, କିନ୍ତୁ ଏହା ନୁହେଁ ଯେ ମୋ ଜୀବନ ବଞ୍ଚେଇଥିବାର ମୁଁ ତୁମକୁ ଭଲ ପାଇଯିବି।
ହଁ।
ଏ କହିଲି ପରା, ଦେଖ, ତୁମ ପାଇଁ ମୁଁ ଆଜି ନୂଆ ଜୀବନ ଫେରି ପାଇଛି। ତୁମ ଏତେ ସେବା କରି ଆଜି ମୋତେ ପୁନର୍ଜନ୍ମ ଦେଇଛ, କିନ୍ତୁ ତୁମର ଏଇ ଋଣକୁ ମୁଁ କେବେ ମଧ୍ୟ ଶୁଝି ପାରିବିନି। କହିଲି ପରା।
ତାହେଲେ ମୋ ପ୍ରେମକୁ ତମେ ଋଣ କହୁଛ? ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। କାହିଁକି ମନା କରୁଛ?
କଣ କରି ଯାଉଛ ତୁମକୁ କହିବା?
ମୁଁ ପ୍ରେମ କରୁଛି ମା।
ପ୍ରେମ କରିଲେ କଣ ଏଇଠି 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 ଛୁଇଁଲେ କଣ ପ୍ରେମ ହୁଏ?
ହଁ, ତାହେଲେ ପ୍ରେମ କେମିତି କରନ୍ତି?
କେମିତି କରନ୍ତି?
ହଁ।
ମୁଁ ସେ ପ୍ରେମ ମାନେ କିଛି ଜାଣିନି। ଏ, ତୁମେ ଏଠାରୁ ଚାଲିଯାଅ। କାହିଁକି ଏମିତି କହିଯାଉଛ?
ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମରକୁ ଚାହୁଁଛି।
ତମର ନୁହେଁ।
ଦିଶୁଛ ସୁନ୍ଦର ତୁମେ ସେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ? ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ? ସଜାଇ ଅଛି ଗୋରା ଦେହ। ଆସ ମୋ ପାଖ, ଆସ ମୋ ପାଖ, ମୋ ସାଥୀ, ଗାଇ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ଏ, ତୁମେ କଣ କହିଯାଉଛ? ବାରମ୍ବାର କହିବା ସତ୍ତ୍ୱେ ଏମିତି କାହିଁକି କହିବ?
ମୁଁ ପ୍ରେମ କରୁଛି, ମୋ ପ୍ରେମ।
ଛି, ପ୍ରେମ କରୁଛ?
ତାହେଲେ ତୁମକୁ ପ୍ରଥମ ଚୁମ୍ବନଟା କେମିତି ଲାଗିଲା?
କେମିତି ଲାଗିଲା?
ହଁ।
ଆଇସ୍କ୍ରିମ ଖାଇଲା ପରି ଲାଗିଲା, ଚକୋବାର ଖାଇଲା ପରି ଲାଗିଲା, ଲଲିପପ୍ ଖାଇଲା ପରି ଲାଗିଲା। କେମିତି ଲାଗିଲା?
ସତରେ? ତାହେଲେ ଆସୁନ, ଆହୁରି ଦେବି ପ୍ରୀତିର ଚୁମ୍ବନ।
ଆହୁରି ଦେବ?
ହଁ।
ଲାଜ ନାହିଁ ତୁମକୁ, ଗୋଟିଏ ପରପୁରୁଷକୁ ଏ ନିଘଞ୍ଚ କାନନ ମଧ୍ୟରେ ଏମିତି କହିବାକୁ?
ମୁଁ ଲାଜ ସରମ ଘରେ ଛାଡ଼ି ଦେଇକି ଆସିଛି ମା।
ସେଥିପାଇଁ ତ ସେମିତି ହେଇଯାଇଛି। ଯେତେ କହିଲେ ମାତ୍ରେ ବୁଝୁନା। ଏଇ ତୁମର ସେ ମିଛ ପ୍ରେମରେ କେବେ ମଧ୍ୟ ମୁଁ ଜମା ପଡ଼ିବିନି। ତୁମେ ଏଠାରୁ ଚାଲିଗଲ।
କଣ କହିଲ, କଣ କହିଲ? ମୋ ପ୍ରେମକୁ ମିଛ କହୁଛ?
ହଁ, ତୁମ ଝିଅ ଜାତିକୁ ନାହିଁ ବିଶ୍ୱାସ।
ଏ ମା।
ବୁଝିଲ?
ଏ କଣ କହୁଛ?
ଆଉ ପରପୁରୁଷକୁ ଦେଖି ଏମିତି କରିବା ତୁମ ଝିଅ ଜାତିର ଅଭ୍ୟାସ।
ହଁ, ଆଉ ତୁମ ପୁଅ ଜାତି ବହୁତ ଭଲ।
ଏ, ଆମ ପୁଅ ଜାତି ସେମିତି ନୁହଁ, ବୁଝିଲ? ତୁମ ସେ ମିଛ ପ୍ରେମରେ ଜମାରୁ ମୁଁ ପଡ଼ିବିନି। କହିଲେ ପରା ତୁମେ ଏଠାରୁ ଚାଲିଗଲ।
ନା ମ, ଜମାରୁ ଯିବିନି।
ଏ।
ହଁ।
ପ୍ରେମର ଯାଦୁ ତୁ ଲଗା ନା।
ନିଶ୍ଚୟ ଲଗେଇବି।
ପ୍ରୀତିର ବନ୍ଧନ ବାନ୍ଧନା।
ନିଶ୍ଚୟ ବାନ୍ଧିବି ମା।
ଏ।
ହଁ।
ଯିବ ନା ନାଇଁ ମା?
ନା, ଜମାରୁ ଯିବିନି।
ପ୍ରେମର ଯାଦୁ ତୁ ଲଗାନା, ପ୍ରୀତିର ବନ୍ଧନ ବାନ୍ଧନା, ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମୁଁ ଦେଖା ହେଲା। ଫେରି ଯାଅ, ଫେରି ଯାଅ ତୁମ ଘର, ମତେ ଆଶା ଆଉ କରନା। ପ୍ରେମର ଯାଦୁ ତୁ ଲଗନା, ପ୍ରୀତିର ବନ୍ଧନ।
କହିଲେ କାହିଁକି ବାରମ୍ବାର ଏମିତି କରି ଚାଲିଛ?
ଇ କାହିଁକି ରାଗୁଛ କହିଲ?
ରାଗିବିନି ତ କଣ ତୁମକୁ କୋଳରେ ବସି ଗେଲ କରିବି?
ହଁ, ଏ ଧନ, ଥରେ ହଁ କହିଦିଅ ନା।
କାହିଁକି ହଁ କହିବି? କହିଲି ପରା ତୁମେ ଏଠାରେ ଯିବନି।
ନା।
ଏ ପିତାଙ୍କର ମୋ ଆଜ୍ଞା ବିନା ନା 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 ମୁଁ କିଛି ବି କରିପାରେ ନା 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 ନା। ପିତାଙ୍କର ମୋ ଆଜ୍ଞା ବିନା ମୁଁ କିଛି ବି କରିପାରେ ନା। ଜାଣିଛି ଏ ସାରା ଦୁନିଆ, ସେ ମୋର ଚଳନ୍ତି ପ୍ରତିମା, ସେ ମୋର ଚଳନ୍ତି ପ୍ରତିମା। ବାପାଙ୍କ ଇଜ୍ଜତ ମୋ ଶ୍ରେଷ୍ଠ ସମ୍ପଦ, ଏହା ରୋଗୀତର ଭାବନା ଭାବନା, ଏହା ରୋଗୀତର ଭାବନା। ପ୍ରେମର ଯାଦୁ ତୁ ଲଗାନା, ପ୍ରୀତିର ବନ୍ଧନ ବନ୍ଧନା, ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମୁଁ ଯେ ଚାହେଁନା। ଫେରି ଯାଅ ଫେରି ଯାଅ ତୁମ ଘର, ମତେ ଆଶା ଆଉ କରନା। ଏତେ କହିବା ମାତ୍ରେ କାହିଁକି ଏତେ ବଢି ଚାଲିଛ? କହିଲି ପରା ମୁଁ ତୁମକୁ ଜମାରୁ ଭଲ ପାଉନି।
ହଁ, ତମେ ତାହେଲେ ତୁମ ବାପାଙ୍କୁ ଡରୁଛ?
ହଁ, ମୋ ପିତାଙ୍କର, କାହିଁକି ନା ସେ ରାଜ୍ୟରେ ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ଆଉ ପିତାଙ୍କ ଆଜ୍ଞା ବିନା ମୁଁ କେବେ ମଧ୍ୟ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇପାରିବନି।
ଏ ମତେ ବି ମନ ବୋଲା ଝିଅ ଭାବନି। ମୁଁ ବି ମଧ୍ୟ ମୋ ବାପାଙ୍କ ମାନ ସମ୍ମାନ ଇଜ୍ଜତକୁ ବେଶୀ ଧ୍ୟାନ ଦିଏ।
ଆରେ ମୁଁ କଦାପି ସେୟା ଭାବୁନି, ବୁଝିଲ? ସେ ପୁଅ ହୁଅନ୍ତୁ ଅବା ଝିଅ ହୁଅନ୍ତୁ, ହେଲେ ପୁଅମାନଙ୍କୁ ଧ୍ୟାନ ଦେବା ଉଚିତ ଯେ ଯେଉଁ କାର୍ଯ୍ୟ କରିବା ସେ କାର୍ଯ୍ୟରେ ପିତାମାତାଙ୍କ ମୁଣ୍ଡ ତଳକୁ ନ ହୋଇ ସଦା ସର୍ବଦା ଉପରେ ରହିଥିବା କଥା, ବୁଝିଲ ନା ନାହିଁ? ଏଠାରେ ଜୀବନ ନାହିଁ ଲୋ।
କହିଲି ପରା, ଯିବି, କେବଳ ତୁମ ସହିତ ତୁମ ଘରକୁ ଯିବି।
ଚୁପ୍ କର। ମୋ ସହିତ ଯିବ ମୋ ଘରକୁ? କାହିଁକି ନା ଏ ତୁମେ ଯଦି ନ ଯିବ ତାହେଲେ ମୁଁ ଏଠାରୁ ଚାଲି ଯାଉଛି, କାହିଁକି ନା ଆସନ୍ତାକାଲି ଶୁଭ ମୁହୂର୍ତ୍ତରେ ମୋର ରାଜ୍ୟ ଅଭିଷେକ ଅଛି। ପିତା ମୋତେ ନ ପାଇ ବ୍ୟସ୍ତ ବ୍ୟଗ୍ରତ ହେଉଥିବେ। ତାହେଲେ ବସିଥାଅ ଏଠି ଆଉ ପ୍ରେମ କରୁଥାଅ।
ତମେ ତାହେଲେ ରାଜା ପୁଅ?
ହଁ, ମୁଁ ରାଜା ପୁଅ। ମୁଁ ତୁମକୁ ତ ପ୍ରଥମରୁ ମୋ ପରିଚୟ, ଠିକଣା ସବୁ କିଛି ମୁଁ ତୁମକୁ ଦେଇ ସାରିଥିଲି।
ହେଲେ ମୁଁ ଭୁଲି ଯାଇଥିଲି।
ଭୁଲି ଯିବନି କେମିତି? ତୁମକୁ ତ ପ୍ରେମର ଭୂତୁଣୀ ଲାଗେ।
ଏ ମା, କଣ କହିଲ? ମତେ ପ୍ରେମର ଭୂତୁଣୀ କହୁଛ?
ନା ତ କଣ କହିବି?
ପ୍ରେମିକା କହୁନା।
ଚୁପ୍! ତୁମ ପରି ଝିଅକୁ ପ୍ରେମିକା କହିବି?
ହଁ, ହେଲେ ହେ ଭଗବାନ, ୟାକୁ ମୁଁ କେତେ କଥା କହିଦେଇଛି। ହଁ, ଜାଣିପାରିଲିନି ସେ ରାଜା ଘର ପୁଅ ବୋଲି। ଏ ଏ ଶୁଣୁଛ ନା ନାଇଁ ମା? ଏଇ ଦେଖ, ଏଇ ଦେଖ ମା, ମୋ ନିଜ ହାତରେ ମୁଁ ନିଜେ ବାଡ଼େଇ ହଉଛି। ହଁ ହଁ, ମୋ ନିଜ ହାତରେ ମୁଁ ନିଜେ ବାଡ଼େଇ ହଉଛି।
ଏ ଏ, ତୁମେ କଣ କହିଯାଉଛ? ଯେତେ ହେଲେ ବି ମୋ ଜୀବନ ବଞ୍ଚେଇଛ ତୁମେ। ତୁମ ପାଇଁ ମୁଁ ଆଜି ପୁନର୍ଜନ୍ମ ଫେରି ପାଇଛି। ହେଲେ ମୋ ଆଖି ସାମ୍ନାରେ ତୁମେ ଏମିତି କରିଯାଉଛ କାହିଁକି?
ହଁ।
ହେଲେ ଏତେ ସମୟ ଧରି ମୁଁ ତୁମ ସହିତ ଏମିତି ଗପିବାରେ ଲାଗିଗଲି, ହେଲେ ତୁମ ଠିକଣା ପଚାରିବା ମୁଁ ଭୁଲି ଯାଇଥିଲି। ହେଲେ କିଏ ତୁମେ, କୁହ ତୁମର ପରିଚୟ।
ପରିଚୟ?
ହଁ ହଁ, ପରିଚୟ।
ମୋ ପରିଚୟ?
ହଁ, ତୁମ ପରିଚୟ।
ତାହେଲେ ଶୁଣ।
ତାହେଲେ କୁହ।
ମୁଁ ହଉଛି ଏଇ ମଣିପୁର ରାଜ୍ୟର।
ହଁ। ମଣିପୁର ରାଜ୍ୟର?
ହଁ, ସୁଜ୍ଞାନଙ୍କ ଏକମାତ୍ର ଝିଅ। ନାମଟା ମୋର ଝରଣା।
ଝରଣା?
ହଁ।
ହେ ଭଗବାନ, ମୁଁ ଜାଣିପାରିଲିନି। ଏ ତୁମେ ଏତେ ବଡ଼ ହେଇଗଲଣି।
ତୁମେ କେମିତି ଜାଣିଲ?
ମୁଁ ନ ଜାଣିବି କେମିତି ଯେ?
କେମିତି ଜାଣିବ ଯେ?
ଆରେ ବାବା, ଜାଣିବିନି କେମିତି? ରାଜଉଆସ ଆଉ ମନ୍ତ୍ରୀ ନିବାସ ପୁଣି ଆଖ ପାଖାପାଖି, ବୁଝିଛ? ଆଉ ତୁମେ ଆଉ ମୁଁ ସେଇ ଛୋଟ ଥିଲା ସମୟରେ, ମାନେ ପିଲାଦିନର କଥା ମ।
ଏ ତୁମେ କଣ କହି ଯାଉଛ?
ହଁ ହଁ, ସେ ପିଲାଦିନର କଥା ମୁଁ କହୁଛି। ପିଲାଦିନରେ ତୁମେ ଆମ ସାଙ୍ଗରେ ମିଶି କେତେ ଖେଳ ଖେଳିଛି, ଏମିତିକି ଠୁଲି ଖେଳ, ବାଲି ଘର, ମିଛି ମିଛିକା ବାହାଘର।
କଣ କହିଲ, କଣ କହିଲ?
ହଁ।
ଧୂଳି ଖେଳ?
ହଁ।
ବାଲି ଖେଳ?
ହଁ।
ମଧ୍ୟ ମିଛି ମିଛିକା ବାହାଘର?
ହଁ ହଁ।
ଆରେ ନାହିଁ ତ।
ହଁ, ତୁମର ମନେ ନଥିବ, କିନ୍ତୁ ମୋତେ ସେ ପିଲାଦିନର କଥା ସବୁ ଯାକେ ମନେ ଅଛି। ଆଲୋ ଏ ଝରଣା।
ହଁ।
ମୋତେ ଯେତେବେଳେ 7 ବର୍ଷ ହୋଇଥାଏ, ସେଇ ସମୟରେ ମୁଁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁଙ୍କ ଆଶ୍ରମକୁ ଚାଲି ଯାଇଥିଲି। ଆଉ ଏଇ 5-7 ଦିନ ହେଲା ଆଜି ମୁଁ ଫେରିଛି ଗୃହକୁ। ସତ କହିବାକୁ ଗଲେ ତୁମ ରୂପରେ ଆଉ କୋଉ ଝିଅ ହେଇଥିବ ଭାବି ମୁଁ ସେମିତି କହିଦେଉଥିଲି। ସତ କହିବାକୁ ଗଲେ ଏହି ଝରଣା।
ହଁ।
ଆରେ ଏ, ସତ କହିବାକୁ ଗଲେ ମୁଁ ତୁମକୁ ସେଇ ପିଲାଦିନ ଠାରୁ ହିଁ ମୁଁ ଭଲ ପାଇ ଆସିଛି।
ଚୁପ୍ କର। ଦେଖ, ତମେ ହଉଛ ରାଜା ଘର ପୁଅ, ଆଉ ମୁଁ ହଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ।
ହଁ। ହଁ। ଏ, ପ୍ରେମରେ ଏସବୁ କିଛି ନଥାଏ, ବୁଝିଲ ଏଇ ଝରଣା?
ହଁ।
ପ୍ରେମରେ ନଥାଏ ଜାତି ଅଜାତି, ପ୍ରେମରେ ନଥାଏ ଧନ। ପ୍ରେମରେ ନଥାଏ ଜାତି ଅଜାତି, ପ୍ରେମରେ ନଥାଏ ଧନ। ଫଲ ଯଦି ପାଉଛ ଲୋ ପ୍ରିୟା, ଦେଇଦିଅ ତୁମ ମନ।
କଣ କହିଲ, କଣ କହିଲ?
ହଁ।
ମୋ ମନ ତୁମକୁ ଦେଇଦେବି?
ହଁ ହଁ।
ଜମାରୁ ନୁହଁ। ଏ ତୁମେ ହଉଛ ଆକାଶର ଜହ୍ନ, ଆଉ ମୁଁ ହଉଛି ତୁମ ପାଦର ଧୂଳି।
ହଁ। ଏ ଏଇ, ଏସବୁ କହିଯାଉ।
ହଁ, ତୁମ ସହିତ ମୋର ପ୍ରେମ ମିଳନ ହେଇପାରିବନି।
ଆରେ ବାବା, କାହିଁକି ହବନି ଯେ? ପ୍ରେମ ମିଳନ କାହିଁକି ହବନି? ନିଶ୍ଚୟ ହବ।
ତୁମେ ଆକାଶର ଜହ୍ନ, ଦେଖିବି କି ସପନ। ତୁମେ ଆକାଶର ଜହ୍ନ, ଦେଖିବି କି ସପନ। ମୁଁ ଯେ ଅଟେ ନୀଳକଣି, ମିଳନ ମୋ ଭାଗ୍ୟରେ ନାହିଁ। ମୁଁ ଯେ ଅଟେ ନୀଳକଣି, ମିଳନ ମୋ ଭାଗ୍ୟରେ ନାହିଁ। ତୁମେ ରାଜା ଘର ପୁଅ ହୋଇ ମୁଁ ଯେ ମନ୍ତ୍ରୀ ଝିଅ। ତୁମେ ରାଜା ଘର ପୁଅ ହୋଇ ମୁଁ ଯେ ମନ୍ତ୍ରୀ ଝିଅ। ଏତେ ଆଶା କରିବି କାହିଁ, ମିଳନ ମୋ ଭାଗ୍ୟରେ ନାହିଁ। ଏତେ ଆଶା କରିବି କାହିଁ, ମିଳନ ମୋ ଭାଗ୍ୟରେ ନାହିଁ।
ରାଜା ଘର ପୁଅ ବୋଲି ତମେ ସୀମା ଟପି ଯାଉଛ।
ନା ନା ନା, ସେମିତି କିଛି ନୁହେଁ। ମୁଁ ତୁମକୁ ପ୍ରେମ କରୁଛି।
ପ୍ରେମ କରୁଛ?
ହଁ।
ନା ଛେନା ଗୁଡ଼ ବା?
ନା ମ, ପ୍ରେମ କରୁଛି।
ପ୍ରେମ କରୁଛି?
ହଁ।
ଏ ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ, ତୁମ ପାଦର ମୁଁ ଧୂଳି, ମୁଣ୍ଡେ ଚଢ଼ିବି ମୁଁ କାହିଁ?
ହଁ।
ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ, ତୁମ ପାଦର ମୁଁ ଧୂଳି, ମୁଣ୍ଡେ ଚଢ଼ିବି ମୁଁ କାହିଁ? ଏତେ ଭାଗ୍ୟ କାହିଁ ମୋର, ପାଇବି ପ୍ରେମ ତୁମର। ଏତେ ଭାଗ୍ୟ କାହିଁ ମୋର, ପାଇବି ପ୍ରେମ ତୁମର। ରୋହିତର ଲେଖନି, ମିଳନ ମୋ ଭାଗ୍ୟରେ ନାହିଁ। ରୋହିତର ଲେଖନି, ମିଳନ ମୋ ଭାଗ୍ୟରେ ନାହିଁ।
ଆରେ, ଏତେ ଲାଜ କର ନା ମ। ସତରେ ମୁଁ ତୁମକୁ ସତରେ ଭଲ ପାଉଛି।
ଭଲ ପାଉଛ ନା ଛେନା ଗୁଡ଼ ବା?
କହିଲି ପରା।
ଇ।
ହଁ।
ତୁମ ବଡ଼ ଘର ମାନେ ଏମିତି ପ୍ରେମ କରନ୍ତି? ଛି, ତୁମକୁ ଲଜ୍ଜା ଲାଗୁନି?
ଏଇ, ଭଲ ଯଦି ପାଉଛ, ଭଲ ଯଦି ପାଉଛ, ତାହେଲେ ମନା କରିବନି, କହିଦିଅ ତାକୁ ତୁମେ ସତ। ଭଲ ଯଦି ପାଉଛ, ତାହେଲେ ମନା କର ନାହିଁ, କହିଦିଅ ତାକୁ ତୁମେ ସତ। ସିଏ ଯଦି ତୁମକୁ ସତରେ ଭଲ ପାଉଥିବ, ତାହେଲେ ଶୁଣେଇବ ପ୍ରେମର ଗୀତ।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଉନି।
ମୁଁ ତୁମକୁ ସେ ପିଲାଦିନର ସାଥୀ ମତେ ଆଜି ମିଳିଯାଇଛି। ଏ ପାଖରେ ପାଇଛି ମନର ସାଥୀ ଜଣେ।
ଜମା ନୁହଁ।
ତୁମେ ଯେ ଆସିଲ ଜୀବନ ଉପବନେ।
ନା ମ।
ଏ ପାଖରେ ପାଇଛି ମନର ସାଥୀ ଜଣେ, ତୁମେ ଯେ ଆସିଲ ଜୀବନ ଉପବନେ, ଆଶର କିରଣ ଦେଲ ତୁମେ।
ହଁ।
ପାଖରେ ପାଇଛି ମନର ସାଥୀ ଜଣେ, ପାଖରେ ପାଇଛି ମନର ସାଥୀ ଜଣେ। ଏଇ, କାହିଁ ଏମିତି ଅବୁଝା ହଉଛ?
ହଁ।
ମାନିଯାଅ ନା।
ନା, ମୁଁ ଜମାରୁ ମାନିବିନି।
ଏ ବୟସ ଡେଣାରେ ତ ଲାଗିଗଲା ପହରା, ତୁମ ସାଥେ ଉଡ଼ିଯିବି ମୁଁ ବିଜୁଳି ଚମକେ ଉପବନେ, ରାତି ବିଜୁଳି ଚମକେ ଉପବନେ, ଆଶାର କିରଣ ଦେଲ ତୁମେ। ପାଖରେ ପାଇଛି ମନର ସାଥୀ ଜଣେ, ପାଖରେ ପାଇଛି ମନର ସାଥୀ ଜଣେ।
ଏ ସତରେ ତ ମତେ ଭଲ ପାଅ?
ହଁ, ସତରେ ଭଲ ପାଏ।
ହେଲେ ମତେ ଜମାରୁ ବିଶ୍ୱାସ ଲାଗୁନି।
ବିଶ୍ୱାସ ଲାଗୁନି?
ହଁ।
ତାହେଲେ କେମିତି କହିଲେ ତୁମେ ବିଶ୍ୱାସ କରିବ?
ମୋ ହାତରେ ହାତ ଦେଇ କଥା ଦିଅ, ତମେ ମତେ କେତେ ଭଲ ପାଅ।
ତାହେଲେ ତୁମେ ତୁମ ହାତ ଉପରେ ହାତ ଦେଇ କଥା, ତୁମେ କଣ ବିଶ୍ୱାସ କରିହେବ?
ହଁ।
ତାହେଲେ ଠିକ ଅଛି, ତୁମ ହାତ ଉପରେ ହାତ ରଖି ମୁଁ କଥା ଦଉଛି, ମୁଁ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଛି।
ସତ କହୁଛ?
ହଁ। ଏ ପ୍ରିୟା ଝରଣା।
ହଁ।
ଆରେ ଏ, ତୁମେ ମତେ ପ୍ରଥମ ଦେଖାରେ କହିଥିଲ ନା, ଆଜି ମୁଁ ଯେମିତି ଅଛି ସେଇ ମା ପଞ୍ଚମୁଖୀ କାଳୀଙ୍କ ଦୟାରୁ ଆଉ ତୁମର ସେଇ ଅକ୍ଳାନ୍ତ ପରିଶ୍ରମରୁ। ସତ କହୁଛ ନା? ଏଇ ଦେଖ, ତୁମେ ସେ ମା ପଞ୍ଚମୁଖୀ କାଳୀଙ୍କ ଦୟାରୁ ମୁଁ ଜୀବନ ବଞ୍ଚେଇଥିବାରୁ। ଏଇ ତ ସେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର। ଆସ, ଏଇ ଦେବୀ ମାକୁ ସାକ୍ଷୀ ରଖି ମୁଁ ଆଜି ତୁମ ମସ୍ତକରେ ଟୋପାଏ ସିନ୍ଦୁର ଭରି ଦେଉଛି।
ତୁମେ ସତ କହୁଛ?
ହଁ।
ତାହେଲେ ଭରିଦିଅ ମୋ ମଥାରେ ଟୋପାଏ ସିନ୍ଦୁର।
ତାହେଲେ ଆସ, ସେ ମାଙ୍କ ମନ୍ଦିର ପ୍ରାଙ୍ଗଣେ ଯିବା।
ତାହେଲେ ଯିବା।
ତାହେଲେ ଆସ।
ତାହେଲେ ଆମେ ଦୁହେଁ ମିଶି ଗାଇଯିବା ପ୍ରେମର ଗୀତି।
ସତରେ?
ହଁ। ଜହ୍ନ ଦେଖି ହସେ ଆମ ମିଲନ, ଜହ୍ନ ଦେଖି
ଏ ପ୍ରିୟା, ଏଇ ଗଢ଼ିବା ଦୁହେଁ ସମ୍ପର୍କ ମନ୍ଦିର, କରିବା ପ୍ରେମ ଖନଲ ଠୁଳ।
ଚରଣ ଧୂଳି ବୋଳିବି ମଥାରେ, ଧନ୍ୟ ମୁଁ ହେବି ତୁମ ପରଶରେ। ଛାଡ଼ି ଯିବ ନାହିଁ ଏତିକି ମାଗୁଇ, କଥା ଦିଅ ଆଜି ମୋର ମଥା ଛୁଇଁ। ପ୍ରେମରେ ଲେଖାଇ ରହିତାହୀନ, ପ୍ରେମରେ ଲେଖାଇ ରହିତାହୀନ, ଜନ୍ମ ଜନ୍ମର ଆମ ଏଇ ପ୍ରେମ ବନ୍ଧନ, ଜନ୍ମ ଜନ୍ମର ଆମ ଏଇ ପ୍ରେମ ବନ୍ଧନ। ସ୍ୱାମୀ, ତୁମକୁ ପାଇ ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରିଛି ସ୍ୱାମୀ।
ଏ ଛାଡ଼, ହେଲେ ଆମେ ତ ଏଠି ଅନେକ ସମୟ ବିତେଇ ସାରିଲୁଣି।
ହଁ।
ତାହେଲେ ବାବା ମୋତେ ନ ପାଇ ବ୍ୟସ୍ତ ବ୍ୟଗ୍ରତ ହେଉଥିବେ। କାହିଁକି ଜାଣିଛ ନା?
କାହିଁକି?
ଆସନ୍ତାକାଲି ଶୁଭ ମୁହୂର୍ତ୍ତରେ ମୋର ରାଜ୍ୟ ଅଭିଷେକ ଅଛି।
ସତରେ?
ତାହେଲେ ଆସ ସାଥୀ, ମୁଁ ତୁମକୁ ନେଇ ମୋ ରାଜଉଆସକୁ ନେଇଯିବି।
ତୁମେ ସତ କହୁଛ?
ହଁ।
ତାହେଲେ ଶୀଘ୍ର ଯିବା ତୁମରି ରାଜଉଆସକୁ।
ତାହେଲେ ଆସ ସାଥୀ।